28।
କଣ ପଡିଛି?
ଫେବୃଆରୀ 28।
କଣ ହେଇଛି ସେଇ ଯୋଉ?
ସେଇଟାକୁ ସେ କଣ ଷ୍ଟ୍ରିଟ୍ ହେଇଛି କେଜାଣି, କଣ ହେଇଛି କିଛି
ଦୋକାନ ବଜାର କଣ?
ସିଏ ବୋଧେ ଖୋଲୁଛନ୍ତି ବୋଧେ 9ଟା ପରେ ଭଳିଆ।
7ଟା ବେଳକୁ ହବ।
9ଟା ପରେ ଯାଇ ବୋଧେ ଖୋଲିଥିବେ କି କଣ କରୁଥିବେ, ସେ ହେଇଥିବ ଆଉ।
ମମ ତଣ୍ଟି ଦରଜ କମିଲା?
କମିଛି ଟିକେ, ଖାଲି ଅଳ୍ପ ଅଛି। କାଲି ତ ଟୋଟାଲି ତଣ୍ଟି ଖୋଲୁ ନଥିଲା ମୋର।
କାଲି ରାତିରେ ଗୋଟେ କାନ୍ଦିକି ଶୋଇଛି, କହୁଥିଲା ମୋ ତଣ୍ଟି
ମାନେ ଛେପଡ଼ କିଏ ନଥାଏ ନା, ଗୋଟେ କେମିତି ଲାଗୁଥାଏ ମତେ କାଲି।
ଆଉ ରାତିରେ ଡେରିରେ ଶୋଇଲେ ଆଉ କ'ଣ ହବ? ମୁଁ ମମ ପରୀକ୍ଷା ହେୟାର କରିଦେବି। ମମ କହୁଛନ୍ତି ତମ ନଣନ୍ଦ ମୋମୋ ବହୁତ ଷ୍ଟାଇଲ୍ ମାରିଛି, ଲିପଷ୍ଟିକ୍ ଲଗେଇ ରଖିଛି। ହେଲା, ଖାଇଲା ବେଳେ ଲିପଷ୍ଟିକ୍, ଆସିଲା ବେଳେ ଲିପଷ୍ଟିକ୍, ଶୋଇବା ଯାକେ ଲିପଷ୍ଟିକ୍।
ହ୍ୟାଲୋ।
ହେଲା।
ସିଏ ଛାଡ଼ିନି, ସେତେବେଳେ ଯୋଉ ଆସିଥିଲି ସେତେବେଳେ ଟୋଟାଲି ଛାଡ଼ି ନଥିଲା।
ହଁ, ଯୋଉଟା ସେ ଲଗାନ୍ତି ସେଟା ଛାଡ଼େ ନା।
ମୁଁ ଉଦୟପୁର ନେଇଯିବି ବୋଲି।
ନହେଲେ ସେ ବାରମ୍ବାର ଲଗାନ୍ତି ନା, ସେଟା ଛାଡ଼ି ନଥିଲା।
ଗୋଟେ ଥର ଲଗା ହେଇଥାଏ, ସେ ସେମିତି ଡ୍ୟୁଟି ଆୱାର ତ ସେଇଆ, ଗୋଟେ ଥର ଲଗା ହେଇଥିବ ଟୋଟାଲି ସେମିତି।
ଦେଖ, ଫର୍ମାଟ ଯାହା ଅଛି ମୋର ବୁଧବାର ସଦାର ଗୁରୁବାର, ତମର କୋଉଦିନ?
ଗୋଟେ ଥର ଲଗେଇ ଦେଇଥିବେ ସେ ସେଇ।
ମମର ମୁଁ ଯଦି ଫଟୋ ସେୟାର କରିବି ଦେଖିବେ, ମମର ହେୟାର ପୁରା ଥିଲା କର୍ଲି, ପୁରା କର୍ଲି ଥୁଆ ହେଇଥିବ, ପୁରା ଥୁଆ ହେଇଥିବ ଟୋପି ପରିକା। ଏବେ ଦେଖନ୍ତୁ ପୁରା ଷ୍ଟ୍ରେଟ୍ ହେଇକିରି କ'ଣ।
ଏବେ ହେଇଛି ଚାଉମିନ।
ଏବେ ଚାଉମିନ, ହଁ।
ଦି ଜଣଙ୍କ ନାଁ।
ଏବେ ନୁଡୁଲ।
ବିଶ୍ୱରଞ୍ଜନ ଲେଙ୍କା, ରାଜକିଶୋର ମହାନ୍ତି। ବିଶ୍ୱରଞ୍ଜନ ଲେଙ୍କାର ଗୁରୁବାର ଅପଡେଟ୍, ମୋର ବୁଧବାର update।
ଆଗରୁ ଥିଲା ମ୍ୟାଗି। ମୁଁ ଏମିତି କରିଦେବି।
ଆଉ ତମ ତିନି ଜଣଙ୍କର ଯାହା ଅପଡେଟ୍ ଥିବ ସେଇ ହିସାବରେ ପକେଇଦେବୁ ଆଉ।
ସେ ଘରେ ଆଜି କଣ କହୁଥିଲି କି କଥା କହିଲି।
କହୁଛି ମାମା ଡିପ୍ରେସନକୁ ପଳେଇଲା।
ପଳେଇଲା।
କ'ଣ ପାଇଁ, କ'ଣ ପାଇଁ କହୁଛି?
ଏଇ ଆ କଥା ଯୋଉ ପଳେଇଲା, ଆମେ ବସିକି କଥାବାର୍ତ୍ତା ସବୁ ହଉଛୁ ଆଉ।
ଗୁଦୁ ସବୁ ମାମାଙ୍କ ଆଗରେ କ'ଣ ସବୁ ଗପୁଛି ଶୁଣନ୍ତୁ।
ମାମା ଡିପ୍ରେସନକୁ ପଳେଇଲା, 7 6 7 ମାସ ଆମ କଥା ବୁଝାବୁଝି କଲାନି।
ଏଗୁଡ଼ା ସବୁ ଗପୁଛି? ହଁ।
କଥା ତ ଆମେ ହଉଛୁ।
ଦେଖ ବା, କ'ଣ ଗପୁଛି ସବୁ ଦେଖୁଛ?
ନିଜ ବି ନେଲାନି, ଖାଇଲାନି ପିଇଲାନି, ଖାଲି କାନ୍ଦିଲା ବସି।
ତୁ ସବୁ ଏଇଆ ଗପିଛୁ?
ତାର ମୋର କଥା ହଉଥିଲୁ ବସି।
ତୁ ସବୁ ଏଇଆ ଗପିଛୁ? ପୁରା ବଡ଼ ପିଲା ହେଇଗଲାଣି। ମମ ଦିଦି ପାଇଯାଇଛି ଗପିଆ ପାର୍ଟନର ଆଉ।
ସିଏ ପଚାରିଲା କଣ କଣ ଗଲା।
ହଉ ହଉ, ଭଲ ଭଲ।
ଗପୁରି ଗପୁଲାଣି, ପାଠ ନ ପଢିକି। ଯା ଯା।
ହାଇ ହାଇ ସାର୍।
ହାଇ ହାଇ, ସନ୍ଧ୍ୟାବେଳେ ହାଇ।
ଦେଖିଲେ ମୁଁ କେତେ ଜଲ୍ଦି ରେଡ଼ି ହେଲି? କିଛି ମୁଁ ସଜବାଜ ହେଲିନି। ମୋତେ ଇଚ୍ଛା ଓନ୍ଲି ବାହାରକୁ ଖାଲି ଟିକେ ଯିବାର ଅଛି, ଟିକେ କାମ ଅଛି, ସେଥିପାଇଁକା ଯାଉଛି। ମାନେ କର୍ଫ୍ୟୁ ଟାଇମ୍ ହେଇଗଲାଣି, ମାନେ ଆଉ ଘଣ୍ଟେ ଅଛି, ତ ସେଇ ଭିତରେ ଟିକେ ବୁଲିବି।
8ଟା ବାଜିବ, କଣ କଲା ରେ?
ହଁ, କ'ଣ କଲା କି ଗନ୍ଧିଆ ମାସ୍କ ଲଗେଇଛ, କଲର୍ ଉଡ଼ି ଯାଇଛି, ମୋ ପାଇଁ ଆଣ। ତ କ'ଣ କଥା ହେଲୁ କ'ଣ ନାହିଁ, ଆପଣମାନେ ଯଦି ବୁଝିପାରୁଥିବେ ବୁଝିପାରୁଥିବେ। କଥା ତ ସବୁବେଳେ ଚାଲିବ, ସବୁବେଳେ ଚାଲୁଛି। କେବେ ବି ଆମର ନା କେବେ ବି କଟନ କଟନ କେବେ ବି ଆମର କଥାବାର୍ତ୍ତା ବନ୍ଦ ହେଇନି, ସବୁବେଳେ କଥା ହୁଏ। ତ ବାଇଚାନ୍ସ କେତେବେଳେ ବ୍ଲଗ୍ରେ ଆସିଯିବ। ତ ସେସବୁ ମମ ଆଉ କୁହୁର କଥାବାର୍ତ୍ତା ଥିଲା। ବଢ଼ିଆଟା କିଏ ଆଣିଛି? ମମ ଭିତରେ ହେଇଥିବ, ଆମର ଅଲଗା ଆଣେ, ସେ ଶୁଖୁଛି ସେପଟରେ। ତ ଏବେ ଯାଉଛି, ବର୍ଷାର କେବେଠାରୁ ଚପଲ ଛିଣ୍ଡିଗଲାଣି, କଲେଜ ଯିବା ସୁଟା ଛାଇ ହେଉଛି। ମମକୁ ପଚାରେ କ'ଣ ଖାଇବ, ଯାହା ଖାଇବେ ସେଇ ଆଣିଦେବା। ନା, ତା ଦେହ ଛାତି କରିଛି, ମୋମୋ ଫୋମୋ ଖାଇବନି। ତ ବର୍ଷାର ଚପଲ ଛିଡ଼ିଗଲାଣି କେବେଠାରୁ। ଯିବି ମୁଁ ଯିବି ମୁଁ ଯିବି, ଯାଇକି ଆଣିବି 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 ବୋଲି ବହୁତ ଦିନ ହେଇଗଲାଣି, 3-4 ସପ୍ତାହ ହେଲାଣି। ଚପଲ ଯେଉଁଟା ତା ସୁଟା ସେ କଲେଜ ପିନ୍ଧିବା ରେଗୁଲାର, ସେଇଟା ଖାଲି ତା ପୁରା ସୋଲ୍ ତଳଟା ଖସିଯାଇଛି। ଆଉ ବାକି ଚପଲ ଅଛି। ଆମ ତିନି ଜଣଙ୍କର ସେମ୍ ସାଇଜ୍, କୁହୁ, ମୁଁ, ବର୍ଷା। କୁହୁର ପରେ ବଡ଼ ହେଇଯିବ, କିନ୍ତୁ ଏବେ ହେଉଛି ସେମ୍। ତ ତାକୁ କହିଲା ବେଳକୁ ତୁ ନୂଆ ଚପଲ ହଳଟେ ଥୁଆ ହେଇଛି, କହୁଛି ମୋ ଗୋଡ଼ ସେଟା ବାହାରି ଯାଉଛି। ତ ଆଜି ମୁଁ ଫାଇନାଲ୍ ତା ପାଇଁ ଚପଲ ଆଣିଦେଉଛି। କଲେଜ ନାହିଁ ବୋଲି ମୁଁ ନେଗ୍ଲେକ୍ଟ କରିଦେଇଛି, ତାର ଆଣୁନଥିଲି। ତ ଆଜି କିନ୍ତୁ ଯାଉଛି, ଫାଇନାଲି ତା ପାଇଁ ଚପଲ ଆଣିବି। ଦେଖିବା ଆଜି ଆଣୁଛି କି ନାହିଁ, ଭଲ ଲାଗିବ କି ନାହିଁ। ତା ପାଇଁ ଆଣିଲା ବେଳକୁ ମୋତେ 50 ଦେଖିବା ପାଇଁ ପଡ଼େ। ଆଉ ମୁଁ କିଛି ରେଡ଼ି ହେଲିନି, ମୁଣ୍ଡ ଫୁଣ୍ଡ କିଛି ବି ଠିକ୍ସେ କୁଣ୍ଡେଇଲିନି। ଯାହା ଡ୍ରେସ୍ ପିନ୍ଧିଥିଲି ତା ଉପରେ ଖାଲି ଜ୍ୟାକେଟ୍ ମାରିଦେଇଛି। ଚାଲ, ଗୋଟେ କଟନ୍ ଦେଇଦେ।
ଏଇଟା ତ ସାନଙ୍କର ଫେଭରେଟ୍।
ସମ୍ବଲପୁରୀ ମାସ୍କ ମୋର ଫେଭରେଟ୍।
ଯାହା ଥିବ ଦେଖିବା, ସୋମବାର କରିବା।
ଓକେ, ଏଇ ଚପଲଟା ମୁଁ ବର୍ଷାକୁ କହୁଥିଲି ପିନ୍ଧି ଦେଇକିରି ତୁ କଲେଜ ଯିବା ପାଇଁ, କିନ୍ତୁ ରାଜି ହେଉନି। ମୁଁ ଆଜି ପିନ୍ଧି ଯାଉଛି, ସେ ରାଜି ହେଉନି। ଦେଖିଲ, ଏଇ ଚପଲ କୁଆଡ଼େ ଜୋର ଚାଲି ହେଉନି। ସେ କହୁଛି ଏଇ ଚପଲ ଜୋର ଚାଲି ହେଉନି।
ଏଇ ଜନପଦ ଶ୍ରୀଲତାର ପଳେଇବା।
ସେ କହୁଛି ଏ ଚପଲ ଜୋର ଚାଲି ହେଉନି।
କହୁନୁ ତ।
ମୁଁ ସିଆଡ଼କୁ ଯିବି।
ଟାଇମ୍ ହବନି।
ବେଶୀ ନଖରା ବର୍ଷାର। ଭଲ ଚପଲଟା, ନୂଆ ଚପଲଟା। ମୁଁ ତା ପାଇଁ ଯାଉଛି, ଚପଲ ଆଣିକି ଆସିବି। ଆଉ ଆଜି ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ଟିକେ ବାହାରେ ସମୟ ବିତେଇବୁ, ସେଥିପାଇଁକା ଯାଉଛୁ। ଏଇଟା ଥିଲା ଆମର ପ୍ଲାନିଂ, ଟିକେ ବାହାରେ ଯାଇ ଟାଇମ୍ ସ୍ପେଣ୍ଡ କରି ଆସିବା। ଆମେ ଯେମିତି ଆସିଲୁ, ସେମିତି ଡରିକିରି ଟ୍ରେନ୍ ଗେଟ୍ ଉଠିଗଲା ନା କ'ଣ? ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯେମିତି ଆସିଲୁ ଡରିକିରି ଲେଭେଲ୍ କ୍ରସିଂ ଗେଟ୍ ଖୋଲିଦେଲେ ସାଙ୍ଗେ ସାଙ୍ଗେ। କହିଲେ ଚିନୁ ଆଉ ରାଜ ଆସୁଛନ୍ତି, ଚାଲ ଆମେ ଖୋଲିଦେବା, ଖୋଲିଦେବା, ଖୋଲିଦେବା। ଖୋଲିଦେଲେ ଆଉ ନା ରାଜ? ହଁ, କ'ଣ କହୁଛ? କହିଲେ ଚିନୁ ଆଉ ରାଜ ଆସୁଛନ୍ତି, ଚାଲ ଆମେ ଲେଭେଲ୍ କ୍ରସିଂ ଉଠେଇଦେବା। ଦେଖନ୍ତୁ, ଉଠି ଯାଇଛି ଲେଭେଲ୍ କ୍ରସିଂ। ମୋତେ ଲାଗୁଛି ଚପଲ ମିଳିବନି। ସେ ଗନ୍ଧିଆ ଯେଉଁ ହେଲମେଟ୍ ପିନ୍ଧି ପିନ୍ଧି ଚୁଟି ପୁରା ଗନ୍ଧିଆ ହେଇଯାଉଛି। ଆଗେ ଚୁଟି ଟେକି ସାରେ, ତାପରେ ଦୋକାନକୁ ଯିବା। ଆସନ୍ତୁ। ଆଗ ଆସିକି ମିରର ଦେଖିଥିଲି ଦୋକାନର। ଏଇଠି ଏଇଠି ପୁଣି ଏଠି। ଦେଖ, ଏଇ ସେମ୍ ଚପଲ ଅଛି ଏ ଯାକେ। ଏଇଟା ଆମେ ଏଇଠୁ ନେଇଥିଲେ ନା, ଏଇଟା ହେଇଛି। ବର୍ଷାକୁ ପସନ୍ଦ ହଉନି। ବର୍ଷା ପାଇଁ ହେଲା, ବଟ୍ ସାଇଜ୍ଟା ଆମେ କନଫ୍ୟୁଜ୍ ଅଛୁ। କିନ୍ତୁ ମୋ ପାଇଁ ଦେଖିଲା ବେଳକୁ ଦୋକାନ ଲାଇଟ୍ ଫାଇଟ୍ ସବୁ ଅଫ୍ ହେଇଗଲାଣି। ମୁଁ କହିଥିଲି ନା, ଟାଇମ୍ ହେଇଗଲାଣି। ହଁ, କହିଲେଣି ଜଲ୍ଦି ମ୍ୟାଡ଼ାମ୍। ତ ଦେଖନ୍ତୁ, ବର୍ଷାର ଚପଲ କିଣା ହେଇଗଲା। ଯେଉଁଟା ଫାଇନାଲ୍ କଲୁ ସେଇଟା ସାଇଜ୍ ନଥିଲା। ଏମିତି ଏମିତି ଜିଗ୍ ଜିଗ୍ରେ ଆଣିଛୁ ଗୋଟେ। ଦେଖିବା ଘରକୁ ଗଲେ ସାଇଜ୍ ତାର ହେଉଛି କି ନାହିଁ। ତାର 38 ସାଇଜ୍, ଆମେ 39 ଆଣିଛୁ। ମୁଁ ଭାବିଲି ତା ପାଇଁ ଗୋଟେ ଫ୍ଲାଟ୍ର ନେବି, ଟିକେ ହିଲ୍ ଥିବ। ସିଏ କହୁଛି ମୋତେ ହାଫ୍ ସୁ ଦରକାର, ସୁ। ସେଥିପାଇଁକା ନେଇ ଆସିଲୁ ସୁ। ମୋର ଗୋଟେ ଡେଲି ୟୁଜ୍ର ଆଣିବାର ଥିଲା, କିନ୍ତୁ ମୋର ଡେଲି ୟୁଜ୍ ଆଣିଲା ବେଳକୁ ଦୋକାନ ବନ୍ଦ। ଦୋକାନ ବନ୍ଦ ବାନ୍ଦ ହେଇଗଲା। ବହୁତ ଦୁଃଖ ଲାଗିଲା। ଆଉ କ'ଣ କରିବି, ନ କିଣିଲି ନାହିଁ, ପରେ ଯେବେ ଆସିବି। ଗୋଟେ ଡେଲି ୟୁଜ୍ର ସୁଜ୍ଟେ ନାହିଁ। ସବୁ ମାର୍କେଟ ଗୋଟା ବନ୍ଦ ବାନ୍ଦ। ଏବେ କହିଛନ୍ତି ମୋମୋ ଆଉ କୁହୁ ବର୍ଷା। ମୋମୋ କହିଛନ୍ତି ନେବା ପାଇଁ ମକା, ସିଝା ମକା। ଆଉ ବର୍ଷା କୁହୁଙ୍କର ଅଲ୍ ଟାଇମ୍ ହେଉଛି ଚାଟ୍, କିନ୍ତୁ ଆମେ ଚାଟ୍ ନେବୁନୁ, ସମସ୍ତଙ୍କ ପାଇଁ ମକା ନେଇଯିବୁ, କାରଣ ଡକ୍ଟର ମନା କରିଛନ୍ତି କୁହୁକୁ ବାହାର ଜିନିଷ ଖାଇବା ପାଇଁକା। ସେଥିପାଇଁକା ଆମେ ଚାଟ୍ ନେବୁନୁ, ମକାଟା ତ ଖାଇଲେ କିଛି ନାହିଁ। ତ ମକାଟା, ସିଝା ମକା ନେଇଛୁ ସମସ୍ତଙ୍କ ପାଇଁ। ଗାଡ଼ି କି ବର୍ଡ଼ର ବର୍ଡ଼ର ବର୍ଡ଼ର। ତ ମେନ୍ ମୋଟିଭ୍ ଥିଲା ଆଜି ବାହାରକୁ ଆସିବାର। ଆଉ ଏତେ ଦିନ ହେଲାଣି ବର୍ଷାର ଚପଲ ଆସିପାରୁନଥିଲା, ସେଥିପାଇଁକା ବାହାରକୁ ଆସିବାର। ଆଉ ଫାଇନାଲି କେତେ ଟଙ୍କା ପଡ଼ିଲା ସେଇଟା? 380 ପଡ଼ିଲା। ଏ ସବୁ ଗୁଡ଼ା ଅଧିକା, କିନ୍ତୁ ସିଲେଦରେ କମ୍ ଦାମରେ ହେଇଯାଏ, 250, 270, 200 ଟଙ୍କାରେ ବି ହେଇଯାଏ। କିନ୍ତୁ ଏଇଟା ଟିକେ ଅଧିକା ପଡ଼ିଲା, 380। କାହିଁକିନା ଏଇଟା, ହଁ, ଚାଲ, ମକା ବନ୍ଦ ହେଇଯିବ। କାହିଁକିନା ଏଇଟା ଟିକେ ଡିଜାଇନ୍ ଅଲଗା ଅଛି, ମୋତେ ଲାଗୁଛି ଏଇଟା ବ୍ରାଣ୍ଡେଡ଼ ଭଲ ଟିକେ, ସେଥିପାଇଁକା ଏଇଟା 380। ମକା ନେଇକିରି ଆମେ ଘରକୁ ଯିବା, ତାପରେ ଦେଖିବା।
40।
ପୁଦିନା ଲଗେଇବା।
ଆଉ ନାହିଁ, ନାହିଁ ଆଉ।
ପୁଦିନା ଲଗେଇବା।
ନେଇଥାନ୍ତେ ଆହୁରି ବାସ ନାହିଁ ଆଉ।
ପ୍ଲେନ୍ ଦିଅ ଭାଇ, ଭାଇ ଗୋଟିଏ ପ୍ଲେନ୍ ଦେଇଦିଅ।
ଗୋଟେ ଟାଇମ୍ ମାରିବେନି?
ଗୋଟେରେ ମାରି ଦେଇଛ ଥାଉ, ଆଉ ଗୋଟେରେ ପ୍ଲେନ୍।
ଆଉ ଚଟଣି ମାରି।
ଦେଖିଲ କ'ଣ? ହଇ ଏଇକି ନା ଅଳ୍ପ ଟିକେ ନେବା, ଭାତରେ ଚକଟି ଖାଇବା। ଆଉ କିଛି ଦିନ ଯାଉ ନେବା। ଆଉ ଦଉନାହାନ୍ତି, ମନା କରୁଛନ୍ତି, ଚିଲଉଛନ୍ତି। ଫାଷ୍ଟରୁ ଖାଇ ଦେଇଥିଲେ ହେଇଥାନ୍ତା। ସରିଆ ସରିଆ ହେଲାଣି ବରକୋଳି।
ଟାଇମ୍ ବା ଓଭର ତ ନହେଲେ ମାଲ ତ ସଫିସିଏଣ୍ଟ କଷି ଯିବାକୁ ମତେ।
ବାଟରେ ଯଦି ଆଉ ଗୋଟେ ଦେଖିବା କୋଉଠି ନେଇଯିବ ଆଉ ଗୋଟେ। ହଁ, ଚିଲେଇବିନି, ଛାଡ଼ିଦେବି। ଚାଟ ଏଇନେ ଭଲସେ ଗିଳିଥାନ୍ତା, ମକା ଦେଲା ବେଳକୁ ନା ନା ହଉଛି। ପାଟିରେ ପୁରେଇଲୁ, ବେଶୀ ହଉଛି। ମକାଟା ଆଉ ତଣ୍ଟିରେ ଗଳିବନି। ଚାଟ ଖାଇବି, ଚାଟ ଖାଇବି। ଅତି ଗୋଟେ ହଉଛି ଗୋଟେ। ଏ ବର୍ଷା, ତୋର ନେବାକୁ ହଉନି ନା ରୋଲ? ଖାଲି ଚାଟ ଖାଇବେ। ଚାଟ ଦୌଡ଼ି ଆସିଥାନ୍ତେ ଏଇନେ। ମକା ଦେଲା ବେଳକୁ ଖାଇଲା ବେଳକୁ ଆସିବେନି ଆଉ।
ଆରେ, ଏଇଟାର ମସଲା ଗୋଳା ହେଇଛି, ନିଅ ଖଣ୍ଡେ।
କାଟିଦିଅ।
ଧର ଧର, ମୋର ଧର।
ଅଧିକା ହେଉଛନ୍ତି ଗୋଟେ। ନା ଖାଇବିନି, ନା ଖାଇବିନି। ମୋ ଛୋଟିଆଟେ ବର୍ଷାକୁ ବଡ଼ଟା ଦେବ।
ମୋର ଏପଟ।
ବଡ଼ ତତେ ଦିଆ ହେଲା, ତୁ ପୁଣି କହୁଛୁ।
ସେ ଭାଙ୍ଗିଦେଲେ
ତାର ବଡ଼ ଦେଲେନି କ'ଣ?
ଦେଖୁନୁ।
କିନ୍ତୁ ବେଣ୍ଟ ବାଲା ମୁଁ ଖାଇଥାନ୍ତି।
ତୁ ଏତେ ଦିଆ ହଉଥିଲା, ତୁ ଖାଇଲୁ। ପୁଣି ଯେମିତି ଦେଲା ପରେ କହୁଛି ବେଣ୍ଟ ବାଲା ମୁଁ ଖାଇବି।
ଆଇସ୍କ୍ରିମ୍।
ମୋର ଗୋଟେ ସାନ ଭଲ ଘରେ।
ଚୋପେ ଚୋପେ ଖା ତୁ, ଅଳ୍ପ ଅଳ୍ପ ନେ।
ପେଟ ଫୁଲ କରି ଦେଖ, ଭଲ ଲାଗିବ।
ପେଟ ଫୁଲ ହେଇଯିବ।
ଦେଇ ଖାଇବନି, ସେଥିପାଇଁ ଆମେମାନେ ସବୁ ନେଇଗଲୁ। ପୁରା ବଡ଼ ମକାଟା ହେଇଛି। ପୁଦିନା ଚଟଣି ବାଲା ମୁଁ କେବେ ଖାଇନି, ଆଜି କେମିତି ଖାଇବା ଦେଖି ଲାଗିବ।
ରାଗ ଲାଗୁଛି ଆଉ।
ରାଗ ଲାଗୁଛି?
ରାଗ ରାଗ ଲାଗୁଛି, ଆଉ କିଛି ଲାଗୁନି। ଖଟା କରୁନି।
ଦୋକାନରେ ସିଝିଲେ ସେ ପୁରା ବଢ଼ିଆ ସେ, ଆମ ଘରେ ଏତେ ଭଲ ଲାଗେ ନା, ଦୋକାନରୁ ପୁରା ମିଠା ମିଠା ଲାଗେ, ପୁରା ବଢ଼ିଆ ଲାଗେ। ହଁ, ଦୋକାନ ଭଲ।
କାହିଁକି ନା ସେ କୋଉ ପାଣିରେ ସିଝେଇଛନ୍ତି, ଏଟା ଟେଷ୍ଟ ଲାଗେ।
ନେଟ୍ କନେକ୍ଟ ହଉନି। ମୁଁ ନେଟ୍
ଯେମିତି ଗୁପଚୁପ, ଯେମିତି ଗୁପଚୁପ ଘରେ କଲେ ଯାହା ବି ଲାଗିବନି, କିନ୍ତୁ ତାଙ୍କର ଲାଗିବ। କାହିଁକି ନା ସେ ଖଟା ପାଣିରେ ଡ୍ରେନ୍ ପାଣି ପକେଇଥାନ୍ତି।
ହଉନି ନା।
ଗୁପଚୁପ ବାଲା ସେ କ'ଣ କରନ୍ତି? ଖଟା ପାଣିରେ ଲାଟିନ୍ ପାଣି ପକାନ୍ତି, ଜାଣିଛ? ଟିଭିରେ ମଝିରେ ନ୍ୟୁଜ୍ ଦେଲାନି, ମୁମ୍ବାଇରେ ନା କୋଉଠି ଲାଟିନ୍ ପାଣି ମିଶାଉଥିଲା ସେ। ହଁ।
ସେ ଆଉ ଖାଇବା ପାଇଁ କେମିତି?
କାଙ୍ଗାଳ, ମୁଁ ମରିଯାଏ, ମୁଁ ତ ମରିଯାଏ ନା।
କହିଲ କହିଲ ଏ କଥାଟା।
ହୁଁ, ଭଲ ଲାଗେ।
ନା, କିଛି କହିବନି।
ଗୁପଚୁପ ନାଁରେ ଯେତେ ଖରାପ କଲେ ବି ପିଲା ଖାଇବେ, ଲୋକ ଖାଇବେ।
ମୋ ବୋଉ କହିବ, ମୋ ବାପା କହିବେ ସିଙ୍ଗାଣି ପକା ହେଉଛି, ସିଙ୍ଗାଣି ସେ ପୋଛି ଦେଉଛି, ସେ ତମକୁ ଖାଇବା ଦେଉଛି, ଆମେ ଶୁଣିବୁ ଖାଇବୁ, ପୋକ ପଡ଼ୁଛି, ଯାହା କହିବେ ଆମେ ଖାଇବୁ, ଯାହା କହିଲେ ଆମେ ଖାଇବୁ। ବାପା ତ ଆହୁରି ଖରାପ କଥା କହିବେ, ହେଲା, କହିବେ ସେ କୁଣ୍ଡେଇ କାଣ୍ଡେଇ ହେଇକିରି ଦଉଛନ୍ତି, ହେଲା।
କେହି କୁହନି, ସବୁ ଖାଇବାରେ ମନ, ଖାଇବାରେ ମନ।
ଝାଳ ପୋଛୁଥିବ, ଦିଏ ଗୁପଚୁପ ଦିଏ ନା ନା, ଆଖିରେ ମୁଁ ଦେଖିଛି ଝାଳ ପୋଛୁଥିବ।
ମୁଁ ଦେଖୁଛି ନେଟ୍ କଣ।
ଦେଖ, ଦୁନିଆରେ ଏମିତି ସବୁ ଜାଲିଆତି ଚାଲିଛି, ତମେ ମାନେ କିଛି କରିପାରିବନି, ବହୁତ ଜାଲିଆତି ଚାଲିଛି।
ଭାଇ, ସେ ମୁଣ୍ଡ ପାଗଳ।
ହଁ, ସେଗୁଡ଼ା ତମେ ସବୁ ଭାବିଲେ କିଛି ମାନେ ମୁଣ୍ଡ ତମର ଟିକେ ହେବନି। ତମ ଭାଇ ତମ ଖାଲି ଜାଣ, ଖାଲି ତମେ ମାନେ ଜାଣ ଯେ ଲୋକ କେତେ ତଳକୁ ଖସି ପାରନ୍ତି। ତ ଏମିତି କଥା ଚାଲିଥିଲା, କିଛି ଗୋଟେ ଜାଲିଆତି ଗୋଟେ ଏମିତି ତ ସବୁବେଳେ ଡେଲି ଆସେ ଏମିତି କଥାବାର୍ତ୍ତା। ତ ଏମିତି ଗୋଟେ କଥା ଥିଲା, ଜଣେ କେମିତି ଜାଲିଆତି କରୁଛି, ଜଣେ କେମିତି ଗୋଟେ ଜାଲିଆତି କରିଛି, ସେଇଟା ମୋ ପାଖକୁ ମୋ ସବସ୍କ୍ରାଇବର ଦେଇଥିଲେ ଏଇନେ ଗୋଟେ ଫଟୋଟେ।
କହୁନୁ।
ତ ଏମିତି ସବୁ ଘରେ ଡିସ୍କସନ୍ ହେଉଥିଲା। ତ ଜାଲିଆତି ଲୋକ କେତେ ବାଟ କରିପାରୁଛନ୍ତି, କେଉଁ ୱେରେ କେତେ ୱେରେ ଯାଇପାରୁଛନ୍ତି, ତ ସେଇଟା ହିଁ କଥା ଏଇଠି ଏବେ ଆମେ ଡିସ୍କସନ୍ ସମସ୍ତେ ବସି କରୁଥିଲେ।
ଲୋକ କେତେ ତଳକୁ ଖସି
ହଁ, ଏତେ ତଳକୁ ଗୋଟେ ଲିମିଟ୍ ବି ନାହିଁ ତଳକୁ ଖସିବାର। ଦୁନିଆରେ କ'ଣ ଏମିତି ଫ୍ରଡ଼୍ ଥାଆନ୍ତି? ଛି ଛି ଛି, ଜାଣିକିରି ପୁରା ମାନେ ସକିଂ ଆମେ। ତ ଏନେ ମକା ଖିଆ ସରିଲା, ସମସ୍ତଙ୍କ ପାଟି ଟିକେ ଚଟପଟା ହେଇଗଲା। ଆମର ଖାଇବୁ ସବୁ, ଦିନର ଖାଇବା ଅଛି, ଦିନର ସବୁ ଖାଇବା ଅଛି ଆମର ଏଇଠି ଖାଉଛୁ। ତାପରେ ବର୍ଷା ଏଇନେ ତା ଚପଲଟା ଟ୍ରାଏ କରି ଦେଖେଇଦେବ, ସେ କେତେ ଖୁସି। ତା ସୁ ଆଜି ଆସିଛି, ଘରେ ସୁ ଥାଇକିରି ପିନ୍ଧୁନଥିଲା, ଏବେ ସେ ଟ୍ରାଏ କରି ଦେଖିବ। ବର୍ଷା ଟ୍ରାଏ କରେ। 38 ସାଇଜ୍ ନାହିଁ, ଆମେ ବାଧ୍ୟ ହେଇ 39 ଆଣିଛୁ, କାହିଁକିନା ମୋ ଗୋଡ଼କୁ ହଉଛି ବୋଲି। ତୁ ଓଦା ହାତ ସବୁ ଧରି ପକା।
पहनो पहनो, निहाती बड़ा होगा।
ସେ କେବେ 38 ହେଲା, ଏବେ କ'ଣ ଟିକେ ଆଉ ତା ପାଦ ବଢିନି କି?
ପାଦ ପଡ଼ିବ।
ହବ।
ହାଁ?
ହବ ମତେ।
ହବ, ଖୋଲୁନୁ, ତା ଭିତରୁ କଣ ପଇସା।
ଆରେ, ତା ଭିତରେ କଣ ହବନି, ଢିଲା ହବ, ମୁଁ କହୁଛି।
ଲୁଜ ହବ।
ଲୁଜ ଗଳି ପଡ଼ିବ ପା। ତା 38 ସେ
ଗଳୁଛି?
ସୁ ଗୁଡାକ ଟିକେ ଟାଇଟ୍ ହେଇଗଲେ ସେ ଧୀରେ ଧୀରେ ଲୁଜ ହୁଏ।
ହାଁ?
ଗଳିଯିବ।
ଯା।
38 ପାଦ।
ରାଧା କହିଲା ଦେଇ ତାର ରିଟର୍ନ କରିବ ବସିକିରି।
ମୁଁ ସେଇ ମୁଁ କହିଲି ତୁ ସାନ ପାଖକୁ 38 ଲେଖା ପଠା।
ଦେଇକି ତ ପାଇଛନ୍ତି।
ନଥିଲା ତାଙ୍କର କାଲି ନା।
ଅଲଗା କଣ?
ମୋ ଗୋଡ଼କୁ ପୁରା ଟାଇଟ୍ ହେଲା, ଆଉ କାହା ସବୁର 39।
ଏଟା ଲୁଜ ହଉଛି କି?
ହଁ।
କେତେ ଜୋରେ?
ଇଏ ହବ ବା, ତା ସାଇଜ ନୁହଁ, ଆଉ କଣ ତା
ଚାଲିଲୁ ସାଡ଼କୁ, ଚାଲିଲୁ ସାଡ଼କୁ, ଚାଲି ଚାଲି ଯା, ପଛ ପଛ।
ସିଏ ଗଳ ଗଳ ଲାଗୁଛି।
ଗଳ ଗଳ ହଉଛି ନା?
ଲାଗୁଛି ଦେଖିକି।
ଆରେ, ପିନ୍ଧିଲେ ବା ପଛ ଲୁଜ ରହୁଛି।
ପଛ ବୁଲିଲୁ।
ମାଙ୍କେଡ଼ି ମୁଇଁ।
ପ୍ୟାଣ୍ଟ ଟିକେ।
ସେତିକିବେଳେ କହିଥାନ୍ତୁ ସାନକୁ, ନାଇଁ 38।
ନାଇଁ, 38 କହିଥିଲି ହେଲେ
କହିଲା ନାହିଁ ବା।
ଅଲଗା ଆଣିଥାନ୍ତ ଏଇଠି।
ଅଲଗା କିଛି ସୁ ସବୁ 39, ସବୁ ସୁ 39।
କଣ ପିନ୍ଧିବୁ ତ?
ମାନେ 38 ସାଇଜ୍ ନଥିଲା, ପରେ କାଳେ ଆସିବ ନା।
ସେ ପରେ ସେ ପୁଣି କହିବ ନା, ସେ ତାଙ୍କର କଣ ଦେଖ ଇଆଡ଼େ।
ସେ କହିଲେ କାଲି ନା ପରଦିନ ଗଲେ ସେ ଟ୍ରକ୍ ଆସିବ।
ମୋ ଗୋଡ଼କୁ ପୁରା ଠିକ ହେଲା, ମୁଁ କହିଲି କାଳେ ହେଇଯିବ ମୋ ଚପଲ, ମୋ ଚପଲ ତାକୁ ହୁଏ ନା।
ଏ ବର୍ଷା, ତାକୁ ସାଇଜ କରି ରଖେ, ବିଲଟା ତା ଭିତରେ ରଖେ।
ହଁ, ମୁଁ ରଖିବି। ଦାଦା ମୋତେ କାମୁଡ଼ି ମୋଡ଼ି ଖାଇଦେବ, ତୁ ଏତେ ଚପଲ ପିନ୍ଧୁଛୁ?
ତତେ ହବ ଠିକ।
ମୁଁ 380 ଟଙ୍କିଆ ରଖିବି, ମୋର ଶସ୍ତା ବାଲା ମୁଁ ପିନ୍ଧିବି।
ଆଙ୍ଗୁଠି ମୋଡ଼ି ହେଇକି ବଇଛି। ମୁଁ ତ ସେଇଥିପାଇଁ ପିନ୍ଧିବାନି, ଗୋଟେ ଥୁଆ ହେଇଛି ବା ମୋର। ମୁଁ କଣ ଏଇଟା ଆଉ କିଛି ଗୁଣ୍ଠୁର ସେଟା ଗୁଣ୍ଠୁ ପାଦ ବଢୁଛି ତ।
କହୁଛି ତ ଏଇଟା ହେଇଯାଉଛି।
ମୁଣ୍ଡର କ'ଣ ହବ?
ଏଇଟା ସାଇଜ ସୁଜ କରି ବଢିଆ।
ମୁଁ ବଢିଆଟା ଦେଖିଥିଲି, ଏତିକି ଏତିକି କଟିଂ ଥିବ, ଗାର ଗାର।
କୁଆଡ଼େ ଯାଉଛି?
ଏ ଆଣିଲାନି ସେଦିନ, ସେ ଦି ଜଣଙ୍କୁ କହିଲି ନିଅ ଏଇଟା।
ତୁ ପିନ୍ଧୁନୁ ଦେଖି, ସମସ୍ତେ ଟ୍ରାଏଲ୍ କର ଦେଖି କାହା କହୁଛି।
ଆଉ କଣ ହବ କି ଦରକାର ନାହିଁ, ଫେରେଇଦେବା। ଆଉ କଣ ଡିଜାଇନ ଦେଖିବା କଣ କେତେ ଦିନ ଟାଇମିଂ ଦେଇଛି ବିଲ୍ଟା ଦେଖିଲୁ?
7 ଦିନ।
7 ଦିନ ଦେଖିବା, ଆଉ 2-4 ଦିନ ପରେ ଯିବା ଆଉ।
କାଲି ନା ପରଦିନ।
ଆଉ ଯଦି କ'ଣ ଭେରାଇଟି ଭେରାଇଟି ଏବେ ଲାଗିନି କିଛି, ଭଲ ନଥିଲା।
ସୋମବାର।
ସେ କେତେବେଳେ ଥାଏ କି, ସେଇଥିରୁ ଯାହା ବାଛିକି ଆଣିବ ତମେ ଗୋଟେ ଦିଟା।
ନାଇଁ, ଆଗରୁ ଥାଏ ଭଲ ଭଲ, ଏବେ ନଥିଲା ଭଲ। ବର୍ଷାର ଚପଲ ତ ହଉନି।
ସରିଯାଉଛି।
କିନ୍ତୁ ବର୍ଷା ମ୍ୟାଡ଼ାମ୍ ଆଜି ପୁରା ଏକ୍ସାଇଟ୍ ହେଇକି ବସିଥିଲେ ନୂଆ ଚପଲ ଆସିବ ବୋଲି। ମୁଁ 4 ସପ୍ତାହ ହେଲାଣି ଲାଗିଥିଲି, କିନ୍ତୁ ଆଜି ଯେହେତୁ କଲେଜ ସେ ଯାଉନି, ସେଥିପାଇଁକା ମୁଁ ଆଣିବାକୁ ଗଲିନି। ମୁଁ କହିଲି କଲେଜ ଖୋଲୁ।
କଲେଜ ସ୍କୁଲ ସବୁ ଖୋଲିଯିବ।
ସେଇ ଖୋଲିଯିବ ବୋଲି ଭାବିକିରି ମୁଁ ନେଇ ଆସିଲି।
ଆଉ ଲୋକ ଇଏ କଣ ବା ପ୍ରେସର ଆଇଲାଣି ଯେ ପାରାସିଟାମଲ ଖାଇବାକୁ ଦିଅ, ଯୋଉ ପିଲା ସ୍କୁଲ ଯିବ ପାରାସିଟାମଲ ଖାଇବାକୁ ଦିଅ, ସେ ଭଲ ପାରାସିଟାମଲ ହିଁ ଭଲ ହବ।
ତୋର କେବେ ଖୋଲିବ? ତୋର କେବେ ଖୋଲିବ?
ଯୋଉ ସେ ଆଇଲାଣି, ତେଣୁକରି ଆଉ କିଛି ଚିନ୍ତା ନାହିଁ, ପିଲା ସ୍କୁଲ ଯିବେ।
ପାରାସିଟାମଲ ଭଲ ହେଇଯିବ, ଆଉ କିଛି ସ୍ପ୍ରେଡ୍ ହବନି ରୋଗ।
ଖାଇବ, ଜ୍ୱର ଯାହା ହେଲା ପାରାସିଟାମଲ ଖାଇବ।
ତାପରେ ଯୋଉ ପୁରା ଲିମିଟ୍ ଯୋଉ କ୍ରସ୍ ହଉଛି ଯୋଉ
କିଛି ହବନି। ଆଉ କହିବା ଆସିଲେ ସବୁବେଳେ ଡିସ୍କସନ ହେଇଗଲାଣି ଯେ ପିଲା ସବୁ ବର୍ବାଦ
ଓଇ ବର୍ଷା, ତମର କେବେ ଖୋଲିବ?
ଆମର କହୁଥିଲେ ତ ଏଇ ଜାନୁଆରୀ ଲାଷ୍ଟ ଫେବୃଆରୀ ଫାଷ୍ଟ ଆଡକୁ।
ପାଠ ସବୁ ବର୍ବାଦ ହେଲାଣି।
ସେଇଥିପାଇଁ ଭାବିକିରି ମୁଁ ଚପଲ ନେଇ ଆସିଲି।
ପୁଣି ଫେବୃଆରୀ 28 ଯାଏ କଟକଣା ବଢିଗଲା।
କାଳେ ତାର କେତେବେଳେ କଲେଜ ଖୋଲିଯିବ, ମୁଁ କହିଲି ମୋର
ତାରିଖରୁ ପୁରୀ ମନ୍ଦିର ଖୋଲୁଛି।
କାଳେ ତାର କଲେଜ କେତେବେଳେ ଖୋଲିଯିବ।
ଗାଇଡଲାଇନ ସବୁ।
ତ ତାର କେତେବେଳେ କାଳେ ଆ ଭିତରେ କଲେଜ ଖୋଲିଯିବ, ସେଥିପାଇଁକା ମୁଁ କହିଲି ମୋର ଆଙ୍କର ଛୁଟି ଅଛି, ଯାଇକିରି ମୁଁ ନେଇ ଆସେ, ଆଣିକି ଥୋଇଦେଲେ ମୋର କାମ ସରିଲା।
ପ୍ୟାକ୍ କରିଦେ।
କିନ୍ତୁ ତାର ଏବେ ରିଟର୍ଣ୍ଣ ହେବ, ରିଟର୍ଣ୍ଣ ହୋଇକି ତ ଆସିବ ନା, କିନ୍ତୁ ଆଗ ଥରେ ଆଣିଦେଲି, 3-4 ଦିନ ଯାଉ, ବାହାରିବ ଆଉ ଚପଲ, ତାପରେ ଯିବ ଆଣିବାକୁ ହେଲା।
ବଢିଆ ହେଇଛି ହ୍ୱାଇଟ୍ କୁ ବ୍ଲୁର କମ୍ବିନେସନଟା।
ମୁଁ କିନ୍ତୁ ଭାବି ଯାଇଲି ସେ ଯୋଉ ଆଣିବି ସାଣ୍ଡାଲ ପରିକା, ସିଏ କିନ୍ତୁ କହୁଛି ଏମିତିଆ।
ସ୍ୟାଣ୍ଡେଲ ଚାଲି ହଉନି।
ମୋତେ ସାଣ୍ଡାଲ ଭଲ ଲାଗେ।
ତାକୁ ଗୋଟେ ଗୋଟେ ସ୍ଲିପର ଦିଅ ଆଉ ଏଇଟା ଦିଅ। ସେ କଣ ଦୋକାନ ପରିବା ପାଇଁ ଯିବ?
ସ୍ଲିପର ତ ଅଛି ଆମର, ତାର ସେ ପିନ୍ଧୁଛି ନା, ସ୍ଲିପର କ'ଣ ନାହିଁ କି?
ସବୁବେଳେ ଯାଉଛି ସେଇଟା।
ସେଇଟା ସେ ପାମ୍ପରା ହେଇଗଲାଣି, ସେଇଟା ନେଇ।
ଯାହା କହୁଛ ଅଛି ପାମ୍ପରା ହେଇଗଲାଣି, କହିବ ଆଉ ଆଣ ବୋଲି।
ନାଇଁ, ସେଇ ସୁଜଟା ପାମ୍ପରା ହେଇଗଲାଣି, ସେଇଟା ପିନ୍ଧି ପଡ।
ପାମ୍ପରା ହେଲା କେମିତି? ତମେ ଯୁଆଡେ ଯିବ ସେଇଆକୁ ପିନ୍ଧିବ।
ସବୁବେଳେ ଗୋଟେକୁ ଘୋରି ଘୋରି ସବୁ।
ଅଲଗା।
50 ଚପଲ ଅଛି, ଗୁଦୁର ଯୋଉ ବ୍ଲାକ୍ଟା ସେ ପିନ୍ଧୁନି। ସେ ମୁଁ ତ କହିଲି ତୁ ପିନ୍ଧେ, ନାଇଁ ମୋର ଗଳି ପଡୁଛି ଗୋଡ଼ରୁ।
କେତେ ସ୍ଲିପର ଥୁଆ ହେଇଛି, ତୁ ଦୋକାନ ମଝିରେ ସବୁ ସ୍ଲିପର ପିନ୍ଧିକି ଯିବୁ, ଏଇଟାକୁ ତୋର କଲେଜ ଯିବୁ, କୁଆଡେ ଯିବୁ? ସେ ତାକୁ ଯିବ ପରିବା ପାଇଁ, ତାକୁ ଯିବ କଲେଜ ନେଇ, ତାକୁ ଯିବ ବୁଲିବାକୁ ଯେ ସେ କଣ ହବ ଆଉ କଣ?
ସବୁ ଗୋଟେ ଜାଗାକୁ।
ପାଦଟା ବଢେଇ ଦଉନୁ।
ତୋର ଯୋଉ ଆସିଥିଲା ଯୋଉ
ଏଇ
ପୁରା ଗାଉଁଲି ରୋଲ ହେଇଥିବ।
କୋଉ ଟେଲିଗ୍ରାମ?
ନା ଆଉ ଗୋଟେ।
ଭଗବାନ, ଏଠି କ'ଣ ଚାଲିଛି ଦେଖନ୍ତୁ।
ହିରୋଇନ ପୁରା ଗାଉଁଲି ରୋଲ ହେଇଥିବ। ମୁଁ କହିଲି ମୋର କଣ ତେଲ ବଳିଛି ନା କଣ, ପୁରା ଯୋଉ ପୁରା ମେକଅପ୍ ହେଇଛି, କାଳିଆ ମେକଅପ୍ ସେ।
ଆଉ ସେ ତାଙ୍କ ଇଏ ମଜୁରୀ ଲୋକ ବା, ମଜୁରିଆ ଲୋକଙ୍କର ଘର ଯେମିତିଆ ସେଇ ଲୁକ୍ ହେଇଛି।
ଘରକୁ ଗାଧେଇବା ପାଇଁ।
ତା ନାଁ କଣ କି ମନ୍ଦାକିନୀ ନା?
ଦେଖନ୍ତୁ।
ଅଫ୍ ହ୍ୱାଇଟ୍ ରେଡ୍ ମଗେଇଦେ।
ମନ୍ଦାକିନୀ।
ଦେଖନ୍ତୁ କ'ଣ ଚାଲିଛି, କ'ଣ କାହା ବିଷୟରେ ଗପୁଛ? ହଁ ହଁ।
ପୁଷ୍ପା କଣ?
ଏଇ ଚର୍ଚ୍ଚା ଆଙ୍କର ଚାଲିଛି, କିନ୍ତୁ ମୁଁ ଜାଣିନି ଫିଲ୍ମ କ'ଣ।
ସୁନକେ ଫ୍ଲାୱାର କଣ?
ତମକୁ କହିଲେ ମନେ ରଖିପାର? ତମେ କିଛି ମନେ ରଖିପାର?
ହଁ, ସେ କହିଲା ଠିକ, ଗୁଡୁ କହିଲା ଠିକ।
ଗୁଦୁ ଗୁଦୁ କ'ଣ କହିଲ କହୁନ?
ପୁଷ୍ପା ଯୋଉ ଫ୍ଲାୱାର ଯୋଉ
ସାର୍ ସମସ୍ତେ ଆଉ
ସମସ୍ତେ ଫାର୍ମ।
ଆଉ କହିଲୁ ଜାଣିନି।
ପୁଷ୍ପା not fire ନାଇଁ କଣ, not flower, fire.
ଖସୁନି କହୁଛନ୍ତି।
ଆଇଁଷ ବାରିରେ ଆଇଁଷ ହେଲାନି, ଖସିବ କୋଉଠି?
ସବୁ ଦୋଷ ମମକୁ ଦିଅ, ଆମକୁ କାହିଁ ଦଉଛ? ମମ ପାଇଁ ସବୁ ନାଟ।
ତାପରେ
ଏଇ ମମ ସାଙ୍ଗେ ଚଟଣି ନେଇଯା, ଚଟଣି ନେଇଯା।
ମୁଁ ଟିକେ ନେଇଯାଏ।
ମୁଁ ତ ଏତିକି ଭାତ ଖାଇବି।
ମୁଁ ତ ବହୁତ ବଦମାସ ହଉଛୁ। ଏମିତି କଣ ଲଗେଇବ ନା ମୁଁ ଜାଣିଛି, ସେଇଥିପାଇଁ ମୁଁ ମନା କରେ ଲାଗିବୁନୁ। ଚିକେନ ଫିକେନ ତାଙ୍କ ଥାଳିକି ପକାନା, ସେଇଥିରୁ କଜିଆ ଲଗେଇବେ ଲଗେଇବେ ଯେ। ପୁରା ଧଇଁ ସଇଁ ହେଇଯାଇଛି, ମୁଁ ଦୌଡ଼ି ଦୌଡ଼ିକି ଶୋଇବାକୁ ହେଇଛି, କାହିଁକିନା ବହୁତ ଡେରି ହେଇଗଲାଣି, ସମସ୍ତେ ଶୋଇପଡ଼ିଲେଣି।
ଲାଟ୍ରିନ୍ ଯାଉଛି।
ହସୁଛନ୍ତି କେମିତି?
ରାତି ରାତିରେ ଯାଉଛି।
ରାତି ରାତିରେ କୁଆଡ଼େ ଯାଇଥିଲି? କୁଆଡ଼େ ଯାଇଥିଲି କହିଲେ ରାତି ରାତିରେ?
ଲାଟ୍ରିନ୍।
ସମସ୍ତଙ୍କ ଆଗରେ କ'ଣ କହୁଛ? ଏଠି ବେଶୀ ଅଭଦ୍ର ଅଭଦ୍ର କଥା ଗୁଡ଼ା କହୁଛନ୍ତି। ମୁଁ ରାତିରେ ଟିକେ ପଳେଇଥିଲି, ବେଳେବେଳେ ସେମିତି ହୁଏ ନା କହିଲେ।
ମୁଁ ସତ କଥା ଏଇଥିପାଇଁ ଯାଏ ନା ବି। ଯେତେ ମନେ ରାତିରେ ମନେକର ତମକୁ କୋଉଦିନ ଗୋଟେ ପେଟ ଗଡ଼ବଡ଼ ଲାଗିଲା, ତମେ ଯଦି ଯିବାକୁ ବାହାରିଲ ନା, ଚିଡ଼େଇବେ, ଏଇ ଚିଡ଼େଇବେ। ଆଉ ତ ଘର ଲୋକ ଛାଡ଼ନ୍ତୁ, ଏଇ ଚିଡ଼େଇବେ, ଏଇ ରାତିରେ ଯାଉଛି, ଦେଖ ଦେଖ ଦେଖ, ସକାଳ ଯାଉଛି ପୁଣି ରାତିରେ ଯାଉଛି, ଅଶନି, ଏମିତି ସବୁ କହିବେ। ତ ସମସ୍ତେ ଶୋଇପଡ଼ିଲେଣି, ମୁଁ ରାତିରେ 12ଟା ପରେ ଆସି 12:30 ହେଲାଣି ନା। ହଁ, ତ ମୁଁ ଏବେ ଆସୁଛି, ବ୍ଲଗ୍ ଏଣ୍ଡ କରିନଥିଲି, ଏଇଠି ଆସି ବ୍ଲଗ୍ ଏଣ୍ଡ କରୁଛି। I Hope ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତାହେଲେ ଆଉ ଆମ ବ୍ଲଗ୍, ଆମ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରିବେ, ସେୟାର କରିବେ। ମୁଁ କହିଲି ଯାଉଛି ବେଡ଼୍ ଉପରେ ସିଧା ବ୍ଲଗ୍ ଏଣ୍ଡ କରିଦେବି। ବେଳେବେଳେ ସେମିତି ହେଉଛି, ଆଉ ଫୁର୍ସତ ନାହିଁ, ମନ ବି ନଥିଲା, କିନ୍ତୁ ଇଏ କ'ଣ ଲାଇଟ୍ ଜଳେଇକି ଶୋଇଛନ୍ତି। ତ ମୁଁ କହିଲି ଲାଇଟ୍ ଜଳୁଛି ତ ମୁଁ ଏଇଠି ଶୋଇକିରି ଆସିକିରି ବ୍ଲଗ୍ ଏଣ୍ଡ କରିଦିଏ। ଏଇଠି ଅଛନ୍ତି ଆମ ସାରେ, ଆଁ କରିକି ଫାଁ ମେଲେଇଛନ୍ତି। ଆଉ ଦେଖନ୍ତୁ ମୁଁ ତାଙ୍କୁ କ'ଣ ଲଗେଇ ଦେଇଛି, ଦେଖନ୍ତୁ ଦେଖନ୍ତୁ। କ'ଣ କହିଲେ କୁହନ୍ତୁ, କୁହନ୍ତୁ କ'ଣ, କୁହନ୍ତୁ କ'ଣ। ମୋତେ ଆଙ୍କୁ ଚିଡ଼େଇବା ପାଇଁ ବହୁତ ବହୁତ ଭଲ ଲାଗେ। ମୋ ଫେଭରେଟ୍, ମୋ ଦିନ ଯାକର ଫେଭରେଟ୍ ପାର୍ଟ ହେଉଛି ମୁଁ ଆଙ୍କୁ ଚିଡ଼ଉଥିବି, ଚୁମୁଡ଼ୁଥିବି, ବାଡ଼ଉଥିବି, ଫେଭରେଟ୍ ପାର୍ଟ। ମୁଁ ଏଇଠୁ ସିନ୍ଦୁର ନେଇ ତାଙ୍କୁ ଟୀକା କରିଦେଇଛି। ମମ ପୁରା ହସି ହସି ଗଡ଼ୁଛନ୍ତି। ଆଜି ମମ ସୋଫାରେ ଶୋଇଲେ, ସେ ସିଙ୍ଗିଲ୍ ବେଡ଼୍ଟାରେ ଶୋଉଥିଲେ, କିନ୍ତୁ ମମ କହୁଛି ନାଇଁ ମୁଁ ସେ ସୋଫାରେ ଶୋଇବି, ମୋତେ କାହିଁ ଦରଜ ଲାଗୁଛି। ଆରେ ଗୁଦୁ ପାଖରେ ଶୋଉନା। ନାଇଁ ଗୁଦୁ ପାଠ ପଢ଼ିବ, ସକାଳୁ ଉଠୁଛି। ନା ନା, ସେପରି ସେ ଘରେ ଶୋଇବାର ନାହିଁ, ସେ ଆଜି ସୋଫାରେ ଶୋଇଛନ୍ତି। ତ ଏମିତି ମୁଁ ଧଇଁ ସଇଁ ହେଉଛି ଦୌଡ଼ିକି ଆଇଲି ବୋଲି। ହଁ।
ଅଲ୍ ଆଉଟ୍ ଲଗେଇଛ ମଶା।
ଇରେ ମମ, ଗୁଡ୍ ନାଇଟ୍ ଲଗେଇଛ? ହଉ, ତ ଆମେ ଶୋଇଲୁ, ରହିଲି ମୁଁ ଏଇଠି। ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆମକୁ ଦିଅନ୍ତୁ। ଆଉ bye bye, love you, take care. Lipstick remove କରିନି, ସକାଳେ ଏକାଥରେ ରିମୁଭ୍ କରିବି, କିନ୍ତୁ ରାତିରେ ରଖିବା କଥା ନୁହେଁ। କେହି କେବେ ରାତିରେ ଲିପଷ୍ଟିକ୍ ରଖିବେନି, ମୁଁ ରଖିଦେଇଛି ଆଉ।